ଯେ ମାସ ମାନଙ୍କର ଭିତରେ ସେ ହଉଛନ୍ ମାର୍ଗଶିର।
ଯେନ୍ଟା ସବୁଠୁ ବେଷ୍ଟ ସେଟା କହୁଛନ୍, ସେ ରିପ୍ରେଜେଣ୍ଟ କରୁଛନ୍ ସେଟା। ଆଉ ସବୁ ମହାପ୍ରଭୁକେ ଅଫର କରବାଟା, ଯେନ୍ତା ଫାର୍ଷ୍ଟ ନୂଆଖାଇ ହେସି ଆମର, ଯେନ୍ଟା କି ଫାର୍ଷ୍ଟ ଧାନ ଆଏସି, ସେଟା ଭଗବାନକେ ଚଢେଇକି ତାପରେ ନିଜେ ଖାଇବାର ଆରମ୍ଭ କରସନ୍। ଜଣେ ମତେ ଆକ୍ଚୁଆଲି ପଚରଉଥିଲେ କି ଧାନ କଟା ତ ହେସି ଡିସେମ୍ବର ମାସେ, ଆଉ କେନ୍ତା କରି ନୂଆଖାଇ ହଉଛେ ସେପ୍ଟେମ୍ବର ମାସରୁ। ସେଥିଲାଗି ଏକଦମ ଫ୍ରେଶ ଥିଲା ବେଳେ ଯେନ୍ଟା ଫର୍ଷ୍ଟ ଧାନ ହେସି, ନୂଆ ଧାନ, ତ ସେଟା ଲଗା ହେସି ନବାନ୍ନ ହିସାବରେ।
ହରେ କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆନନ୍ଦ ନାନୀ ଆମକେ ଭଗବତ ଗୀତାର କଥା ଶୁଣାବାର ସହିତ ଆମର ପ୍ରଶ୍ନର ଉତ୍ତର ବି ଦଉଛନ୍। ତ ଆଜି ଆମେ ଗୋଟେ ସୁନ୍ଦର ପ୍ରଶ୍ନ ନେଇକିରି ଫେର ଚାଲୁନ୍ ନାନୀଙ୍କର ପାଖକେ ଯିମା। ଇଟା ତ ମାର୍ଗଶିର ମାସ ହେ, ତ ଇ ମାସର ମହିମା ଆସନ୍ତୁ ଆଜି ନାନୀ କେ ପଚାରମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଫେର ଆଜି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକିରି ଆସିଛୁ। ତ ଭଗବତ ଗୀତାର ଗୋଟେ ଶ୍ଲୋକରେ ଏନ୍ତା ଭଗବାନ କହିଛନ୍, ଭଗବାନ କୃଷ୍ଣ, ଯେ ମାସ ମାନଙ୍କର ଭିତରେ ସେ ହଉଛନ୍ ମାର୍ଗଶିର। ଆଉ ଏଇଟା ମାର୍ଗଶିର ମାସ ଏ, ତ ଏନ୍ତା ଭଗବାନ କାଁ ଯେ କହିଛନ୍ ଆମକେ ଟିକେ ବୁଝେଇ ଦଉ।
ଭଗବାନ ଆକ୍ଚୁଆଲି ଭାଗବତ ଗୀତାର ଯେନ୍ କହିଲ ତମେ କହିଛନ୍ ଦଶମ ଅଧ୍ୟାୟରେ ଆକ୍ଚୁଆଲି ସେ କହିଛନ୍ କି ସେ କାଣା କାଣା ରିପ୍ରେଜେଣ୍ଟ କରୁଛନ୍ କି କେନ୍ଥିରେ କାଣା, ଯେମିତି ପର୍ବତ ମାନଙ୍କ ଭିତରେ ସେ କହୁଛନ୍ ମୁଇଁ ହିମାଳୟ ଆଏ, ଋତୁ ମାନଙ୍କ ଭିତରେ ମୁଇଁ ବସନ୍ତ ଋତୁ ଆଏ, ସେନ୍ତା କହିଛନ୍। ମାସାନାମ ମାର୍ଗଶୀର୍ଷ ଅହମ୍, କି ମାସ ମାନଙ୍କ ଭିତରେ ମୁଇଁ ମାର୍ଗଶିର ମାସ ଆଏ। ତ ସେଟା କାଁ କରି କହିଛନ୍ କି ମାର୍ଗଶିର ମାସଟା ଯେନ୍ଟା ସବୁଠୁ ବେଷ୍ଟ ସେଟା କହୁଛନ୍, ସେ ରିପ୍ରେଜେଣ୍ଟ କରୁଛନ୍ ସେଟା। ଯେନ୍ତା ଋତୁ ମାନଙ୍କ ଭିତରେ ବସନ୍ତ ଋତୁଟା ସବୁଠୁ ଭଲ ଋତୁ ଆଏ, ଥଣ୍ଡା ନାହିଁ କି ଗରମ ନାହିଁ, ସବୁ ଫୁଲ ହେସି, ଫଳ ହେସି, ତ ସେ ହିସାବରେ ସେ କହିଛନ୍। ସେନ୍ତା କି ମାର୍ଗଶିର ମାସରେ ତମେ ଦେଖୁଥିବ କି ସବୁ ଧାନ କଟା ହେସି। ଆମର ମାର୍ଗଶିର ମାସରେ ଯେନ୍ ଛୁଟି ହଉଥିଲା, ଆକ୍ଚୁଆଲି ଆଗ ଡିସେମ୍ବର ଛୁଟି ଇଣ୍ଡିଆରେ ଖ୍ରୀଷ୍ଟମାସ ଭେକେସନ ନାଇଁ କୁହାଯାଉଥିଲା, ଆମକୁ କାଣା କୁହାଯାଉଥିଲା? ଧାନ କଟା ଛୁଟି କୁହାଯାଉଥିଲା। ତ କାଁ କରିକି ସେ ଟାଇମରେ ଧାନ କଟା ହେସି ଡିସେମ୍ବର ମାସେ। ମାର୍ଗଶିର ମାସଟା ଡିସେମ୍ବରରେ ପଡସି, ନଭେମ୍ବର ଡିସେମ୍ବରରେ, ଡିସେମ୍ବର ଏଣ୍ଡ ତକ ଥିସି ପ୍ରାୟ। ତ ସେନ୍ତା ସେ କହୁଛନ୍ କି ସେତେବେଳେ ଧାନ କଟା ହେସି, ମାନେ ଇଣ୍ଡିଆର ମେନ୍ ଭାରତର ଜିନିଷଟା କାଣା କି ଶସ୍ୟ ହେବାଟା, ରାଇଟ୍? ମାନେ ଏଗ୍ରୋ କଲଚର ହଉଛି ଆମର କଲଚର ଆକ୍ଚୁଆଲି। ବେଦିକ କଲଚରଟା ହଉଛି ଚାଷ ବାସ କରିକି, ଚାଷ ବାସ, ଖାନା ପିନା ଆଉ ସବୁ ମହାପ୍ରଭୁକେ ଅଫର କରବାଟା। ଯେନ୍ତା ଫାର୍ଷ୍ଟ ନୂଆଖାଇ ହେସି ଆମର, ଯେନ୍ଟା କି ଫର୍ଷ୍ଟ ଧାନ ଆଏସି, ସେଟା ଭଗବାନକେ ଚଢେଇକି ତାପରେ ନିଜେ ଖାଇବାର ଆରମ୍ଭ କରସନ୍। ତ ଜଣେ ମତେ ଆକ୍ଚୁଆଲି ପଚରଉଥିଲେ କି ଧାନ କଟା ତ ହେସି ଡିସେମ୍ବର ମାସେ, ଆଉ କେନ୍ତା କରି ନୂଆଖାଇ ହଉଛେ ସେପ୍ଟେମ୍ବର ମାସରୁ। ଆକ୍ଚୁଆଲି ସେଟା ଆଉ ଗୋଟେ ବଢିଆ ଜିନିଷଟେ ଜାଣବାର କଥା କି ସେପ୍ଟେମ୍ବର ମାସେ ଫର୍ଷ୍ଟ ଧାନଟା ଆରମ୍ଭ ହେସି, ଏକଦମ କଞ୍ଚା ହେଇଥିସି ସେଟା, କ୍ଷୀର ବାହାରୁଥିସି ସେଟା, ଚାଉଳ ନାଇଁ ହେଇଥିସି। ଆଉ କାହିଁକି କି ଯଦି ପାଚି ଗଲେ ସେଟା ପଶୁ ପକ୍ଷୀ ମାନେ ଆସିକି, ପକ୍ଷୀ ମାନେ ବି ଖାଇସନ୍ ଧାନକେ, ତ ସେଟା ଅଇଁଠା ହେଇଯିବା। ତ ସେଥିଲାଗି ଏକଦମ ଫ୍ରେଶ ଥିଲା ବେଳେ ଯେନ୍ଟା ଫର୍ଷ୍ଟ ଧାନ ହେସି, ନୂଆ ଧାନ, ତ ସେଟା ଲଗା ହେସି ନବାନ୍ନ ହିସାବରେ। ତ ସେଥିଲାଗି ନୂଆଖାଇଟା ଆମର ଜଲ୍ଦି ହେଇଯାଏସି, କିନ୍ତୁ ରିଏଲ ଧାନ କଟା ହେସି, ରିଏଲ ଧାନ ପାଚିକି ଆଏସି ଡିସେମ୍ବର ମାସ, ନଭେମ୍ବର ଡିସେମ୍ବରରେ, ମାର୍ଗଶିର ମାସେ। ତ ଖାଲି ଲୋକମାନେ ତାହେଲେ ବହୁତ ଖୁସି ବି ଥିସନ୍, କାହିଁକି ତାଙ୍କର ଯେନ୍ ହାର୍ଭେଷ୍ଟିଂ ଟା ହେଇଥିସି ଧାନର, ଆଉ ସେଟା ହିଁ ବେସିକ ଅକୁପେସନ ଥିଲା ଆଘ, ଆଉ ବେସିକ ଜିନିଷଟା ଥିଲା ତାଙ୍କର ଗେନ୍ ଇନକମ ଟା। ତ ବହୁତ ଖୁସି ଥିସନ୍ ସେ ମାସରେ। ଆଉ ବହୁତ ପନିପରିବା ବି ମିଳସି, ଫୁଲ ବି ବହୁତ ହେସି ଶୀତ ଦିନେ, ଫୁଲ ଆଉ ପନିପରିବା ସବୁ ବହୁତ ହେସି ଶୀତ ଦିନେ ଭାରତରେ। ତ ସେଥିର୍ଲାଗି ସେ ମାସଟା ଭଗବାନ କହୁଛନ୍ କି ମୁଇଁ ଇ ମାସକେ ରିପ୍ରେଜେଣ୍ଟ କରୁଛେ, କାହିଁକି କି ମାସରେ ଲୋକମାନେ କୁ ସବୁ ମିଳସି ଖାଇବାର ପିଇବାର ଲାଗି ବହୁତ ବଢିଆରେ, ଆଉ ଥଣ୍ଡା ବି ଥିସି, ଗରମ ନାଇଁ ଥାଏ, ମାନେ ବେଶୀ ଥଣ୍ଡା ବି ନାଇଁ ଥିସି ମାଘ ମାସ ଲେଖା, ଥଣ୍ଡା ଜଷ୍ଟ ଆରମ୍ଭ ହଉଥିସି। ତ ସବୁ ହିସାବରେ ସେଟା ଅନୁକୂଳ ଆଏ, ସେଥିଲାଗି ଭଗବାନ କହିଛନ୍ ମାର୍ଗଶିର ମାସଟାକେ ସେ ରିପ୍ରେଜେଣ୍ଟ କରୁଛନ୍ ବୋଲିକରି।
ତ ମାର୍ଗଶିର ହଉଛେ ମାନେ ମାସ ଭିତରେ ସବୁନୁ ଥର ଇମ୍ପୋର୍ଟାଣ୍ଟ।
ହଁ, ଆଉ ମାର୍ଗଶିର ମାସରେ ଆଉ ଗୋଟେ ବି ଅଛି, ଯେନ୍ ଏକାଦଶୀ ଆଏସି, ଫର୍ଷ୍ଟ ଏକାଦଶୀ, କୃଷ୍ଣ ପକ୍ଷ ଏକାଦଶୀ, ସେଟା ଆକ୍ଚୁଆଲି ଉତ୍ପନ୍ନ ଏକାଦଶୀ ଆଏ। ସେଦିନ ହିଁ ଏକାଦଶୀଙ୍କର ଜନ୍ମ ହେଇଥିଲା।
ସେଟା ମେ ବି ଆଉ ଗୋଟେ ଷ୍ଟୋରି ଆମେ କରିଥିଲା କି ନାଇଁ ମୋର ମନେ ନାଇଁନ, ସେଟା କରିହେବା କି କାଁ କରି ମାର୍ଗଶିର ମାସର ଏକାଦଶୀ କେ ଉତ୍ପନ୍ନ ଏକାଦଶୀ କୁହାହଉଛି। ଆଉ ସେନୁ ହିଁ ଯିଏ ଏକାଦଶୀ କରସନ୍, ଏକାଦଶୀ ବ୍ରତ ପାଳନ କରସନ୍, ସେମାନେ ସେଦିନୁ ହିଁ ଆରମ୍ଭ କରିବା କଥା ଉତ୍ପନ୍ନ ଏକାଦଶୀ, ଯେନ୍ଟା ହଉଛେ ମାର୍ଗଶିର ମାସର କୃଷ୍ଣ ପକ୍ଷ ଏକାଦଶୀଟା। ତ ସେଟା ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏ ମାର୍ଗଶିର ମାସର କି ଏକାଦଶୀ ବି ସେ ଏଇ ମାସରେ ହିଁ ଆରମ୍ଭ ହେଇଛନ୍, ଜନ୍ମ ହେଇଛନ୍ ଏକାଦଶୀ ଦେବୀ।
କେତେ ଜିନିଷ ଆହୁରି ଜାଣବାର ଅଛି, କେତେ ଶିଖବାର ଅଛି। ଆମେ ଇ କ୍ୱେଶ୍ଚିନ୍ ସାଙ୍ଗରେ ଆଉ ଦିନେ ଆସମୁ, ଆପଣକେ ନିହାତି ତାର ଉତ୍ତର ଜାଣବାର ଲାଗି ଆପଣଙ୍କର ଚେଷ୍ଟା କରମୁ। ଆଉ ବହୁତ ବହୁତ ଧନ୍ୟବାଦ ଆମକେ ଫେର ଆଉ ଥରେ ବୁଝାବାର ଲାଗି। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ମାର୍ଗଶିର ମାସ କାଁଜେ ଶ୍ରେଷ୍ଠ ଆଏ ସେଟା ଆଉ ବୁଝବାର ଆମର ଲାଗି ବାକି ନାଇଁ ନ। ଏନ୍ତା ହିଁ ଆପଣମାନେ ଆମର ସାଙ୍ଗେ ଜୁଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଇନ ରଖୁଛୁ। ହରେ କୃଷ୍ଣ।